ମେଷ ରାଶିର ଲୋକମାନେ, ରାହୁ, କେତୁ, ଶନି ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ଆପଣଙ୍କ ଜୀବନରେ ଘଟୁଥିବା ଘଟଣା ଶୁଣି ଆପଣ ମଧ୍ୟ ଥରି ଉଠିବେ। ଆଗାମୀ 10 ଦିନକୁ ସାଧାରଣ ଭାବିବାର ଭୁଲ କରନ୍ତୁ ନାହିଁ, କାରଣ ଏହି 10 ଦିନରେ 51 ବର୍ଷ ପରେ ଏପରି ଏକ ମିଶ୍ରଣ ସୃଷ୍ଟି ହେବାକୁ ଯାଉଛି, ଯେଉଁଠାରେ ଏହି ତିନୋଟି ଗ୍ରହ ରାହୁ, ଶନି ଏବଂ କେତୁର ମିଶ୍ରଣ ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଦୋହଲାଇ ଦେବ। ଆଜି ପୂର୍ବରୁ ଏପରି କେବେ ଘଟିନାହିଁ, କିନ୍ତୁ ବର୍ତ୍ତମାନ ଆଗାମୀ 10 ଦିନରେ ଯାହା ଘଟିବ, ତାହା ପ୍ରାରମ୍ଭରେ ବହୁତ ଚାପ ସୃଷ୍ଟି କରିବ। ପ୍ରାରମ୍ଭରେ ଅନେକ ଅସୁବିଧା ହେବ, କିନ୍ତୁ ଯେଉଁ ବ୍ୟକ୍ତି ଆଜିର ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତି, ସେ ଏତେ କଷ୍ଟକର ସମୟରେ ମଧ୍ୟ ଉପାୟ ଖୋଜିବାରେ ସଫଳ ହେବେ। ଯେତେବେଳେ ବି ଏହି ତିନୋଟି ଗ୍ରହ ଏକାଠି ହୁଅନ୍ତି, ସେହି ବ୍ୟକ୍ତିଙ୍କ ଜୀବନ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ଏବଂ ସମସ୍ୟାର ସମ୍ମୁଖୀନ ହୁଏ। ତାହା ଟଙ୍କା, ସ୍ୱାସ୍ଥ୍ୟ କିମ୍ବା ପରିବାର ବିଷୟରେ ହେଉ, ପ୍ରତ୍ୟେକ ପକ୍ଷରୁ କଠିନ ପରୀକ୍ଷାର ସମ୍ମୁଖୀନ ହୁଏ। ଏବଂ ଆଜି ପର୍ଯ୍ୟନ୍ତ ଏପରି ଘଟିନାହିଁ ଯେ ଏହି ତିନୋଟି ଗ୍ରହ, ଯାହାଙ୍କ ସ୍ଥିତି ଆପଣଙ୍କ ଜୀବନରେ ଭଲ ଏବଂ ଖରାପ ସମୟ ଆଣେ, ଗୋଟିଏ ଘରେ ଏକାଠି ଉପସ୍ଥିତ ଅଛନ୍ତି। ଏହା କେବଳ ଆଗାମୀ 10 ଦିନ ପାଇଁ ସମ୍ଭବ ହୋଇଛି ଏବଂ 51 ବର୍ଷ ପରେ ଏପରି ଏକ ମିଶ୍ରଣ ସୃଷ୍ଟି ହେଉଛି। ଭୟଭୀତ ହୁଅନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ, କାରଣ ଗୁରୁଜୀ ଏକ ମହାନ ଭବିଷ୍ୟବାଣୀ କରିଛନ୍ତି। ଏହି ସାତଟି ଘଟଣା ଆଗାମୀ 10 ଦିନରେ ନିଶ୍ଚିତ ଭାବରେ ଘଟିବ। ଆପଣଙ୍କୁ ଭୟ କରିବାର ଆବଶ୍ୟକତା ନାହିଁ। ଆପଣଙ୍କୁ କେବଳ ଟିକେ ସତର୍କ ରହିବାକୁ ପଡ଼ିବ। ଆପଣ ମଧ୍ୟ ବିପଦକୁ ଏଡ଼ାଇ ପାରିବେ, କାରଣ ଏହା ଆପଣଙ୍କର ଶେଷ ସୁଯୋଗ। ଯଦି ଆପଣ ଏହି ଭିଡିଓ ଦେଖିପାରୁଛନ୍ତି, ତେବେ ବୁଝନ୍ତୁ ଯେ ଏହା ଆପଣଙ୍କ ପାଇଁ ଶେଷ ସଂକେତ। ନିଶ୍ଚିତ ଭାବରେ ଆପଣଙ୍କର କିଛି ଅତୀତ କର୍ମ ଫଳପ୍ରଦ ହୋଇଛି। ଆପଣଙ୍କ ବଡ଼ ଲୋକଙ୍କର କିଛି ଆଶୀର୍ବାଦ କାମ କରିଛି ଯେ ଆପଣଙ୍କ ଜୀବନର ଶେଷରେ କିଛି ଖରାପ ଘଟିବା ପୂର୍ବରୁ ଆପଣ ଏହି ଭିଡିଓ ପାଇଛନ୍ତି। ଏବେ ଆପଣ ଆବଶ୍ୟକୀୟ ସତର୍କତା ଜାଣିପାରିବେ, ଯାହା ଆପଣଙ୍କୁ ଆଗାମୀ ବିପଦରୁ ରକ୍ଷା କରିବ। କିନ୍ତୁ ତଥାପି ଯଦି ଆପଣ ଭିଡିଓଟିକୁ ଅଣଦେଖା କରନ୍ତି, ଏହାକୁ ଅଧା ସମାପ୍ତ ଛାଡ଼ି ଦିଅନ୍ତି ଏବଂ ଗୁରୁଜୀଙ୍କ କଥାକୁ ପ୍ରତ୍ୟାଖ୍ୟାନ କରନ୍ତି, ତେବେ ରାହୁ, କେତୁ ଏବଂ ଶନି ମିଳିତ ଭାବରେ ଆପଣଙ୍କୁ ଏପରି ପରୀକ୍ଷା କରିବେ ଯେ ଆପଣ ଚାହିଁଲେ ମଧ୍ୟ ସଫଳ ହୋଇପାରିବେ ନାହିଁ। ମୁଁ ଏହି ଭିଡିଓରେ ଆପଣଙ୍କୁ ଗୋଟିଏ ପରେ ଗୋଟିଏ କହିବାକୁ ଯାଉଛି। ଆପଣ ଏହି ଭିଡିଓଟି ମାର୍ଚ୍ଚ ମାସରେ ପାଇଛନ୍ତି, କାରଣ ପ୍ରତିବର୍ଷ ଏହି ମାସରେ ଆପଣଙ୍କ ଜୀବନରେ ଏକ ବଡ଼ ବିପଦ ଆସିଛି। ଯଦି ଆପଣ ଗତ ବର୍ଷକୁ ଦେଖନ୍ତି, ତେବେ ଆପଣଙ୍କ ଜୀବନରେ ଏହି ମାସରେ ଏକ ବିପଦ ଆସିଥିଲା ଏବଂ ଏହି ବର୍ଷ ମଧ୍ୟ ସମାନ ମିଶ୍ରଣ ସୃଷ୍ଟି ହେଉଛି। କିନ୍ତୁ ଏବେ ଆପଣ ଆଗାମୀ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପ୍ରସ୍ତୁତ। ଗୁରୁଜୀଙ୍କ ହାତ ଆପଣଙ୍କ ମୁଣ୍ଡ ଉପରେ ଅଛି। ଚିନ୍ତା କରନ୍ତୁ ନାହିଁ। କେବଳ ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଶାନ୍ତ ମନରେ ଦେଖନ୍ତୁ, କାରଣ ଏହି ଭିଡିଓ ଆପଣଙ୍କୁ ପଥ ଦେଖାଇବ, ସତର୍କତା କହିବ, କ'ଣ କରିବାକୁ ପଡ଼ିବ ଏବଂ କ'ଣ ନ କରିବାକୁ ପଡ଼ିବ ତାହା କହିବ। ଯଦି ଆପଣ ଏହି ଭିଡିଓକୁ ଅଧା ରାସ୍ତାରେ ଛାଡ଼ି ଦିଅନ୍ତି, ତେବେ ସମଗ୍ର ବିଷୟ ଅସମ୍ପୂର୍ଣ୍ଣ ରହିବ, ଆପଣଙ୍କର ଜ୍ଞାନ ମଧ୍ୟ ଅମ୍ପୂର୍ଣ୍ଣ ରହିବ ଏବଂ ତାପରେ ଆପଣ ଚାହିଁଲେ ମଧ୍ୟ ନିଜକୁ ରକ୍ଷା କରିପାରିବେ ନାହିଁ। ତେଣୁ ଶେଷ ପର୍ଯ୍ୟନ୍ତ ଭିଡିଓ ସହିତ ରୁହନ୍ତୁ। ସର୍ବପ୍ରଥମେ ବାଗେଶ୍ୱର ବାଲାଜୀଙ୍କ ସମସ୍ତ ସଚ୍ଚା ଭକ୍ତ ଭିଡିଓଟିକୁ ଏବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବାକ୍ସରେ ସଚ୍ଚା ହୃଦୟରେ ଜୟ ବାଗେଶ୍ୱର ବାଲାଜୀ ଲେଖନ୍ତୁ। ଆଜି ଆପଣଙ୍କ ଅନୁରୋଧ ନିଶ୍ଚିତ ଭାବରେ ଗ୍ରହଣ କରାଯିବ। ଆଗାମୀ 7 ଦିନରେ ହଠାତ୍ ଚାପ ସୃଷ୍ଟି ହେବ, ଚିନ୍ତା ସୃଷ୍ଟି ହେବ। ଏହି ଚିନ୍ତା ଆପଣଙ୍କ ପ୍ରିୟଜନ, ଆପଣଙ୍କ କାମ, ଆପଣଙ୍କ ପରିବାର ବିଷୟରେ ହୋଇପାରେ। ତୁମେ ଏତେ ଚିନ୍ତିତ ହେବ ଯେ ତୁମେ ଆଶ୍ୱସ୍ତିର ନିଶ୍ୱାସ ନେଇପାରିବ ନାହିଁ। କିନ୍ତୁ ପରଦିନ ତାପମାତ୍ରା ସମ୍ପୂର୍ଣ୍ଣ ବଦଳିଯିବ। ଯେଉଁମାନେ ନିଜ ନିଜ ମଧ୍ୟରେ ଲଢ଼ୁଥିଲେ, ସେମାନେ କଥାବାର୍ତ୍ତା ଏବଂ ହସିବା ଆରମ୍ଭ କରିବେ। ଯେଉଁଠାରେ ତୁମେ ଭାବୁଥିଲ ଯେ ରାସ୍ତା ବନ୍ଦ ହୋଇଯାଇଛି, ସେହି ରାସ୍ତା ପରବର୍ତ୍ତୀ ମୁହୂର୍ତ୍ତରେ ଖୋଲିଯିବ। ଅର୍ଥ, କଷ୍ଟକର ପରିସ୍ଥିତିରେ ଭୟଭୀତ ହେବା ପରିବର୍ତ୍ତେ ତୁମକୁ ଧୈର୍ଯ୍ୟର ସହିତ କାର୍ଯ୍ୟ କରିବାକୁ ପଡ଼ିବ ଏବଂ ତୁମର ଅଭିଜ୍ଞତାକୁ ବ୍ୟବହାର କରିବାକୁ ପଡ଼ିବ, କାରଣ ଜିନିଷଗୁଡ଼ିକ ଯେତେ ଭୟଙ୍କର ଦେଖାଯିବ, ସେତେ ଅଧିକ ହେବ। ଏହା ଭୟଙ୍କର ହେବ ନାହିଁ। ଏହା କେବଳ ତୁମ ପାଇଁ ସୃଷ୍ଟି ହେଉଥିବା ଏକ ଫାଶ।
ଏହି ତିନୋଟି ଗ୍ରହ ମିଶି ତୁମ ଜୀବନରେ ବିଭିନ୍ନ ଫାଶ ସୃଷ୍ଟି କରିବେ, କିନ୍ତୁ ତୁମେ ଏହି ଫାଶକୁ କିପରି ପାର କରିବ? ଗୁରୁଜୀଙ୍କ ପ୍ରତ୍ୟେକ କଥା ତୁମକୁ ପରିପକ୍ୱ କରିବ। ଗୁରୁଜୀଙ୍କୁ ବହୁତ ଧ୍ୟାନ ସହିତ ଶୁଣ ଏବଂ ପ୍ରତ୍ୟେକ ପଦକ୍ଷେପ ସତର୍କତାର ସହିତ ନିଅ। ଏହା ସମ୍ଭବ ଯେ ତୁମ ପରିବାରରେ ହଠାତ୍ ଝଗଡ଼ା ହୋଇପାରେ, ହଠାତ୍ କିଛି ପରିବର୍ତ୍ତନ ହୋଇପାରେ ଏବଂ ତୁମକୁ ହଇରାଣ କରିବାକୁ ଫେରି ଆସିପାରେ। ତୁମର ଭୁଲ ନଥିବା ବେଳେ ମଧ୍ୟ କେହି ତୁମକୁ ଗାଳି ଦେଇପାରେ। କିନ୍ତୁ ସେହି ସମୟରେ ତୁମର ହୃଦୟ ଏବଂ ତୁମର ମନ ଉଭୟକୁ ଦୃଢ଼ ରଖ। ପ୍ରାୟତଃ ଏପରି ହୁଏ ଯେ ଯଦି କେହି ଜଣେ ବ୍ୟକ୍ତିଙ୍କୁ କିଛି ଭୁଲ କୁହନ୍ତି, ତେବେ ସେମାନେ ଏହା ପାଇଁ ବହୁତ ଖରାପ ଅନୁଭବ କରନ୍ତି। କେତେବେଳେ ଏପରି ମଧ୍ୟ ହୁଏ ଯେ ଯଦି ଘରେ ଝଗଡ଼ା ହୁଏ, ତେବେ ମନ ଚିନ୍ତାରେ ରହିଥାଏ ଯେ ଆଗକୁ କ'ଣ ହେବ, କିଛି ଖରାପ ଘଟିବ କି? ତେଣୁ ସମୟକୁ ଅତିକ୍ରମ କରିବାକୁ ଦିଅ, କାରଣ ଯାହା ଘଟୁଛି ତାହା କେବଳ ଏକ ନାଟକ ହେବାର ପୂର୍ଣ୍ଣ ସମ୍ଭାବନା ଅଛି। ଯାହା ଘଟୁଛି ତାହା କେବଳ ଏକ ଭ୍ରମ। କାଲି ସବୁକିଛି ପୁଣି ଠିକ୍ ହୋଇଯିବ। ତୁମର କୌଣସି ଅନୁତାପ କିମ୍ବା ଦୁଃଖ ରହିବ ନାହିଁ। ଆଜି କେବଳ ନିଜକୁ ନିୟନ୍ତ୍ରଣ କର। କାଲି ସବୁକିଛି ନିଜେ ଠିକ୍ ହୋଇଯିବ। ଏହା ରାହୁ, କେତୁ ଏବଂ ଶନିର ଭ୍ରମ। ତୁମେ ଥରିବ। ତୁମେ ଅନୁଭବ କରିବ ଯେ ମୁଁ ଭବିଷ୍ୟତରେ ତୁମକୁ ଏପରି କଥା କହିବି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଯଦି ତୁମେ ବହୁତ ଦୂର ଗାଡ଼ି ଚଲାଇବାକୁ ପସନ୍ଦ କର, ଯଦି ତୁମେ ଗାଡ଼ି ଚଲ, ତେବେ ଶୀଘ୍ର ହୁଅ ନାହିଁ। ଯଦି ପରିବାରର କୌଣସି ସଦସ୍ୟ ତୁମକୁ ଅଟକାଏ ଏବଂ କହିଥାଏ ଯେ ଟିକିଏ ସମୟ ପାଇଁ ଅଟକ, ମୋର କିଛି କାମ ଅଛି, କିମ୍ବା ତୁମକୁ କୌଣସି ବାହାନାରେ ଅଟକିବାକୁ ପଡ଼େ, ତେବେ ଏହାକୁ ଭଗବାନଙ୍କ ସଂକେତ ଭାବରେ ବିବେଚନା କର, କାରଣ କେତେବେଳେ ଯେତେବେଳେ ଆମକୁ ଅଟକାଯାଏ, ଏହା ଆମ ପାଇଁ ଲାଭଦାୟକ। ତୁମେ ଦେଖିଥିବ ଯେ ପ୍ରାୟତଃ ତୁମ ସହିତ ଏପରି ଘଟିଛି ଯେ ଯେଉଁଠାରେ କେହି ତୁମକୁ ଯିବାକୁ ମନା କରିଛି, ସେଠାରେ ଦୁର୍ଘଟଣା ଘଟିଛି କିମ୍ବା ସେଠାରେ ବର୍ଷା ହୋଇଛି କିମ୍ବା ଏପରି କିଛି ଘଟିଛି ଯାହା ତୁମର ଯିବା ମୂଲ୍ୟହୀନ କରିଦେଇଛି। ତେଣୁ ଶୀଘ୍ର ଯାତ୍ରା କର ନାହିଁ। ତୁମ ଜୀବନରେ ଏକ ବଡ଼ ଦୁର୍ଘଟଣା ଘଟିପାରେ। ବିନା କାରଣରେ ରାତିରେ ବାହାରକୁ ଯାଅ ନାହିଁ। ଏହା ସହିତ ଯଦି ଆପଣଙ୍କର ମୋବାଇଲ ଫୋନ୍ ବ୍ୟବହାର କରିବାର ଅଭ୍ୟାସ ଅଛି, ତେବେ ରାସ୍ତା ପାର ହେବା ସମୟରେ ଏହାକୁ ଦେଖିବାର ଖରାପ ଅଭ୍ୟାସ ଆପଣଙ୍କୁ ଦୁର୍ଘଟଣାର ଶିକାର କରିପାରେ। ଅନେକ ଲୋକ ଅଛନ୍ତି ଯେଉଁମାନେ ଗୋଟିଏ ହାତରେ ଗାଡ଼ି ଚଲାଉଛନ୍ତି ଏବଂ ଅନ୍ୟ ହାତରେ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି। ସେମାନେ ରାହୁ ଏବଂ କେତୁର ଶିକାର ହୋଇପାରନ୍ତି। ରାହୁ ଏବଂ କେତୁଙ୍କ ଉପରେ ଖରାପ ନଜର ପଡ଼ିଥାଏ ଯେଉଁମାନେ ଶୀଘ୍ର ଏବଂ ଅସାବଧାନ, ଯେଉଁମାନେ ନିଜ ବିଷୟରେ ଏବଂ ନିଜ ପରିବାର ବିଷୟରେ ଚିନ୍ତା କରନ୍ତି ନାହିଁ। ଏପରି ଲୋକମାନେ ସାବଧାନ ରୁହନ୍ତୁ। ଆଗାମୀ 10 ଦିନରେ ଆପଣଙ୍କ ପାଇଁ ବିପଦ ବହୁତ ବଢ଼ିଯାଉଛି। ଏବେ ଆମେ ଟଙ୍କା ବିଷୟରେ ଆଲୋଚନା କରିବାକୁ ଯାଉଛୁ। ଏହି ତିନୋଟି ଗ୍ରହର ସଂଯୋଗ ଟଙ୍କା ଉପରେ କି ପ୍ରଭାବ ପକାଇବ? ତେଣୁ ଏଠାରେ ତିନୋଟି ବଡ଼ ଖୁସି ଖବର ଆସୁଛି। ଯଦିଓ ଅନେକ ଚ୍ୟାଲେଞ୍ଜ ଅଛି, କିନ୍ତୁ ରାହୁ, କେତୁ ଏବଂ ଶନି ଏପରି ଗ୍ରହ ଯେ ଯେତେବେଳେ ସେମାନେ ଦେବାକୁ ଆସନ୍ତି, ସେମାନେ ଏତେ ଦିଅନ୍ତି ଯେ ଜଣେ ବ୍ୟକ୍ତିଙ୍କ କୋଷାଗାର କମ୍ ହୋଇଯାଏ। ଏବଂ ଯେତେବେଳେ ସେମାନେ ନେବାକୁ ଆସନ୍ତି, ସେମାନେ ଏତେ ନେଇଯାଆନ୍ତି ଯେ ଜଣେ ବ୍ୟକ୍ତିଙ୍କୁ ଏତେ ଚାପି ଦିଅନ୍ତି ଯେ ସେ ଜୀବନରେ ଆଉ କେବେ ଉଠି ପାରନ୍ତି ନାହିଁ। ତେଣୁ ଟଙ୍କା ସହିତ ଜଡ଼ିତ ତିନୋଟି ଭଲ ଖବର ବାହାରକୁ ଆସୁଛି ଯେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସତ୍ୟ କହୁଛି। ମୁଁ କିଛି ମିଛ କହିବି ନାହିଁ। ଯାହା କହିବି ତାହା ସତ୍ୟ ହେବ। ମୁଁ ସତ୍ୟ ବ୍ୟତୀତ ଅନ୍ୟ କିଛି କହିବି ନାହିଁ। ମୋ କଥା ବହୁତ ଧ୍ୟାନ ଦେଇ ଶୁଣ। ଯେଉଁ ଟଙ୍କା ବହୁତ ଦିନ ଧରି ଅଟକି ରହିଥିଲା, ଧରାଯାଉ କେହି ତୁମଠାରୁ ଟଙ୍କା ଧାର ନେଇଥିଲା ଏବଂ ତୁମେ ତାହା ଫେରି ପାଇବାର ଆଶା ଛାଡ଼ି ଦେଇଥିଲ, କିମ୍ବା ଧର ତୁମର ଦରମା ଅଟକିଗଲା, କିଛି ଦଲାଲି ଟଙ୍କା କେଉଁଠି ଅଟକିଗଲା, ନିବେଶ ଲାଭ ଅଟକିଗଲା, ତେବେ ତାହା ଫେରି ଆସିବ। ଏହା ଘଟୁଛି କାରଣ ଶନିଦେବ ତୁମର କର୍ମ ପରୀକ୍ଷା କରିବାକୁ ଯାଉଛନ୍ତି। ଟଙ୍କା ଆସିବା ମାତ୍ରେ ତୁମେ ଏହାକୁ ମଜାରେ ଖର୍ଚ୍ଚ କରିବ କିମ୍ବା ତୁମେ ସେଥିରୁ ଅଳ୍ପ କିଛି ଅଭାବୀ ଲୋକଙ୍କ ପାଇଁ ବ୍ୟବହାର କରିବ। ଏହା ତୁମର କର୍ମ ପରୀକ୍ଷା ହେବ। ତେଣୁ ଅଟକି ରହିଥିବା ଟଙ୍କା ଆସୁଛି। ଯେଉଁ ଟଙ୍କା ତୁମେ ଆଶା କରିନଥିଲ ତାହା ଆସୁଛି। ତେଣୁ ଏହାର ଟିକିଏ ଅଂଶ ବାହାର କରି ପଶୁ, ବୃଦ୍ଧ ଲୋକଙ୍କ ସେବା ପାଇଁ ବ୍ୟବହାର କର କିମ୍ବା ଭୋକିଲା ବ୍ୟକ୍ତିଙ୍କୁ ଖାଦ୍ୟ ଦିଅ। ତୁମେ ଶନିଦେବଙ୍କ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ।
କିନ୍ତୁ ଟଙ୍କା ପାଇବା ମାତ୍ରେ ତୁମେ ଲୋଭରେ ଅନ୍ଧ ହୋଇଯିବ। ତୁମେ କିଛି କିଣିବ, ଅଯଥା ଖର୍ଚ୍ଚ କରିବ, ତୁମେ ଦେଖେଇବ, ତୁମେ ଗର୍ବ କରିବ। ତାପରେ ଶନିଦେବଙ୍କ ବାଡ଼ି ତୁମ ଉପରେ ଏତେ ଜୋରରେ ପଡ଼ିବ ଯେ ତୁମେ ଶବ୍ଦ ମଧ୍ୟ କରିବ ନାହିଁ, କିନ୍ତୁ ଯନ୍ତ୍ରଣା ଭୟଙ୍କର ହେବ। ତେଣୁ ଗୁରୁଜୀ, ସେ ତୁମକୁ ଯାହା କହିବେ, ବହୁତ ସତର୍କ ରୁହ। ସେ ଅଭିଜ୍ଞତା ଆଧାରରେ ବୁଝାଇଛନ୍ତି ଯେ ରାଶି ପରିବର୍ତ୍ତନ ସମୟରେ ଅନେକ ଭକ୍ତଙ୍କ ସହିତ ଏହା ଘଟେ। ଏବେ ତୁମର ପାଳି। ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ତୁମେ ଏତେ ଦୂର ଦେଖିଛ, ତେବେ ତୁମର ଜୀବନ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବାକୁ ଯାଉଛି। ସେଥିପାଇଁ ତୁମେ ଏହି ଭିଡିଓର ମଜା ନେଉଛ। ଏବଂ ମୁଁ ପରବର୍ତ୍ତୀ ସମୟରେ ଯାହା ସେୟାର କରିବାକୁ ଯାଉଛି, ଏହା ଯେଉଁ ଶୁଭ ଖବର ଏବଂ ସତର୍କତା ଦେଖାଇବାକୁ ଯାଉଛି, ତାହା ତୁମକୁ ଥରାଇ ଦେବ। ଏହା ଏକ ଛୋଟ ବ୍ୟବସାୟ ହେଉ କିମ୍ବା ଚାକିରି, ତୁମେ ପ୍ରଚଣ୍ଡ ଲାଭ ପାଇବ। ଏହା କେତୁର ପ୍ରଭାବ, କାରଣ କେତୁ ତୁମ ଭିତରେ ଆକର୍ଷଣ ସୃଷ୍ଟି କରିବ। ଆକର୍ଷଣର ଅର୍ଥ ହେଉଛି ତୁମେ ଅନ୍ୟମାନଙ୍କ ପ୍ରଶଂସା ପାଇବ। ଯେଉଁମାନେ ତୁମଠାରୁ ଦୂରେଇ ରହୁ ଥିଲେ, ସେମାନେ ମଧ୍ୟ ତୁମର ନିକଟତର ହେବେ। ବିବାହର ସୁଯୋଗ ମଧ୍ୟ ଆସିବ। କେତୁର ଏତେ ବଡ଼ ଗରବ ହେବ। ଭୟଭୀତ ହୁଅ ନାହିଁ, ଚିନ୍ତା କର ନାହିଁ, କାରଣ ତୁମ ସହିତ ସମ୍ପର୍କ ସ୍ଥାପନ କରୁଥିବା ବ୍ୟକ୍ତି ଭବିଷ୍ୟତରେ ତୁମକୁ କେବଳ ଲାଭ ଦେବ। କିନ୍ତୁ ତୁମ ଜୀବନରେ କିଛି ଲୋକ ଅଛନ୍ତି, ଯେଉଁମାନେ ତୁମ ଉପରେ ବହୁତ ଖରାପ ନଜର ପକାନ୍ତି। ତୁମ ସହିତ ଏପରି କିଛି ଘଟିଛି କି ଯେ ତୁମ ପରିବାର ବହୁତ ଭଲ ସମୟ ବିତାଉଥିଲା, କିନ୍ତୁ ହଠାତ୍ ତୁମେ ଅନୁଭବ କରୁଛ ଯେ ଏକ ଛୋଟ କଥା ଅଶାନ୍ତିରେ ପରିଣତ ହୋଇଛି? ଗତକାଲି ରାତିରେ ଏତେ ଭଲ କଥା ହେଉଥିବା ଲୋକମାନେ ଆଜି ପରସ୍ପର ସହିତ କଥା ହେବା ଆରମ୍ଭ କରିଛନ୍ତି। ତୁମ ସହିତ କେବେ ଏପରି ଘଟିଛି କି ତୁମେ ନିଜ ଉପରେ ବହୁତ ଖୁସି ଥିଲ, କିନ୍ତୁ ତୁମେ ଏପରି ଖବର ପାଇଲ ଯେ ତୁମେ ହଠାତ୍ କାନ୍ଦିବାକୁ ଲାଗିଲ? ଯେତେବେଳେ ତୁମେ ତୁମର ସାଥୀଙ୍କ ସହିତ ହସି ହସି ସକାଳ ବିତାଉଥିଲ, ରାତିରେ ତୁମର ଏକ ବଡ଼ ଝଗଡ଼ା ହୋଇଥିଲା। ତୁମର ପିଲାଟି ଆଘାତ ପାଇଲା। ମୁଁ ତାର ଫଟୋ ପୋଷ୍ଟ କରିବା ପରଠାରୁ ପିଲାଟି କାନ୍ଦୁଛି। ଏହା ମୋତେ ବହୁତ କଷ୍ଟ ଦେଉଛି। ଯଦି ତୁମ ସହିତ ମଧ୍ୟ ଏପରି ଘଟେ, ତେବେ ତଳେ ଥିବା ମନ୍ତବ୍ୟ ବିଭାଗରେ ଆମକୁ କୁହ, "ଗୁରୁଜୀ, ତୁମେ ଠିକ୍ କହୁଛ, ଏହା ଆମ ସହିତ ଘଟୁଛି।" ଏବେ ଏହା ବହୁତ ଧ୍ୟାନର ସହିତ ଶୁଣ। ଏହି ଉତ୍ତର ଜାଣିବା ପରେ ତୁମ ମନରେ କୌଣସି ପ୍ରଶ୍ନ ରହିବ ନାହିଁ। ଏହି ଦୁନିଆରେ ଦୁଇ ପ୍ରକାରର ଲୋକ ଅଛନ୍ତି। ଗୋଟିଏ ହେଉଛି ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି। ଯେତେବେଳେ କର୍ମ କଥା ଆସେ, ଦୁଇ ପ୍ରକାରର ଲୋକ ଥାଆନ୍ତି। ସେମାନେ ସକାଳେ ମନ୍ଦିର ଯାଆନ୍ତି ଏବଂ ଈଶ୍ୱରଙ୍କ ପୂଜା ନ କରିବା ପର୍ଯ୍ୟନ୍ତ ସେମାନେ ଶାନ୍ତି ଅନୁଭବ କରନ୍ତି ନାହିଁ। ସେମାନେ ସତ୍ୟବାଦୀ। ସେମାନେ ପ୍ରେମ ସହିତ ଭକ୍ତି ଅଭ୍ୟାସ କରନ୍ତି। ସେମାନେ ସର୍ବଦା ସମସ୍ତଙ୍କୁ ସାହାଯ୍ୟ କରନ୍ତି। ସେମାନେ ସମସ୍ତଙ୍କ ଭଲ ଚିନ୍ତା କରନ୍ତି। ସେମାନେ ମନ୍ଦରୁ ଦୂରରେ ରହନ୍ତି। କିନ୍ତୁ ଦ୍ୱିତୀୟ ପ୍ରକାରର ଲୋକମାନେ ସକାଳେ ଏତେ ବିଳମ୍ବରେ ଉଠିଥାନ୍ତି ଯେ ସେମାନଙ୍କୁ ଉଠିବା ପରେ ତୁରନ୍ତ ଖାଇବାକୁ ପଡ଼ିଥାଏ। ସେମାନେ ବସି କିଛି ନା କିଛି ଖାଆନ୍ତି। ସେମାନେ ଭଗବାନଙ୍କ ମନ୍ଦିରକୁ ଯାଆନ୍ତି ନାହିଁ, ପ୍ରାର୍ଥନା କରନ୍ତି ନାହିଁ। ଏହି ସମୟରେ ଯଦି ସେମାନେ ଜାଣିପାରନ୍ତି ଯେ କେହି ଏକ ମହଙ୍ଗା ଗାଡ଼ି, ଏକ ମହଙ୍ଗା ଘର କିଣିଛି, ତେବେ ସେମାନେ ତୁରନ୍ତ ତାଙ୍କ ବିଷୟରେ ଖରାପ କଥା କହିବା ଆରମ୍ଭ କରନ୍ତି, ତାଙ୍କ ସହିତ ଦୃଶ୍ୟ ତିଆରି କରିବା ଆରମ୍ଭ କରନ୍ତି। ଏହିପରି ଦ୍ୱିତୀୟ ଶ୍ରେଣୀର ଲୋକମାନେ, ଯେଉଁମାନେ ସବୁବେଳେ ସେମାନଙ୍କ ମନରେ କାହା ବିଷୟରେ ଖରାପ ଭାବନ୍ତି, ସେମାନଙ୍କ ଆଖି ଖରାପ ଥାଏ ଏବଂ ସମସ୍ତଙ୍କ ପ୍ରତି ଖରାପ ବ୍ୟବହାର କରନ୍ତି। ଯେତେବେଳେ ଏପରି ଲୋକମାନେ ଆମକୁ ଏହି ଭାବନା ସହିତ ଦେଖନ୍ତି ଯେ ସେମାନେ କେତେ ହସୁଛନ୍ତି, ସେମାନେ କେତେ ଖୁସି, ସେମାନଙ୍କ ପରିବାର କେତେ ଖୁସି, ଏହି ଲୋକମାନେ କେତେ ଏକତ୍ରିତ, ଏହି ଲୋକମାନେ କେତେ ଭାଗ୍ୟବାନ, ଯେତେବେଳେ ସେମାନେ ଆମ ଉପରେ ଏପରି ଖରାପ ନଜର ପକାନ୍ତି, ସେତେବେଳେ ଏପରି ଲୋକଙ୍କର ଖରାପ ନଜର ସିଧାସଳଖ ଆମ ଉପରେ ପ୍ରଭାବ ପକାଏ। ଯେଉଁ ପ୍ରଥମ ଶ୍ରେଣୀର ଲୋକମାନେ ବିଷୟରେ ଆମେ ଆପଣଙ୍କୁ କହିଥିଲୁ, ସେମାନେ କେବେ ଆମ ଉପରେ ଖରାପ ନଜର ପକାଇ ପାରିବେ ନାହିଁ। ସେମାନଙ୍କର ଖରାପ ନଜର କେବେ ଆମ ଉପରେ ପ୍ରଭାବ ପକାଏ ନାହିଁ, କାରଣ ସେମାନେ ଭଲ ଲୋକ। କିନ୍ତୁ ଏହି ଦ୍ୱିତୀୟ ଶ୍ରେଣୀର ଲୋକମାନେ, ଏମାନେ ବହୁତ ଠକ ଏବଂ ଏପରି ଲୋକମାନେ ଆପଣଙ୍କ ପାଖରେ କେଉଁଠି ନା କେଉଁଠି ଥିବେ।
ଏବଂ ଆପଣ ଏହା ମଧ୍ୟ ଜାଣନ୍ତି ଯେ ଆପଣଙ୍କ ପାଖରେ ଏପରି କିଛି ଲୋକ ଅଛନ୍ତି, ତେଣୁ ଆପଣ ସେମାନଙ୍କଠାରୁ ଦୂରେଇ ରହିବା ଉଚିତ। ଯଦି ଆପଣ ଆପଣଙ୍କର କୌଣସି ବ୍ୟକ୍ତିଗତ ଫଟୋ ପୋଷ୍ଟ କରନ୍ତି, ତେବେ ସେଗୁଡ଼ିକୁ ଆପଣଙ୍କ ପ୍ରତି ଈର୍ଷା କରୁଥିବା ଲୋକଙ୍କୁ ଦେଖାନ୍ତୁ ନାହିଁ। ସେମାନେ ତୁରନ୍ତ ଖରାପ ନଜର ପକାଇଥାନ୍ତି। ଏବେ ଏହା ହେବା ମାତ୍ରେ ପିଲାଟି ଅସୁସ୍ଥ ହେବା ଆରମ୍ଭ କରେ, ରାତିରେ ଆପଣଙ୍କୁ ହଇରାଣ କରିବା ଆରମ୍ଭ କରେ, ଆପଣଙ୍କ ଘରେ ଝଗଡ଼ା ଆରମ୍ଭ ହୁଏ ଏବଂ ବିଭିନ୍ନ ପ୍ରକାରର ଅସୁବିଧା ଆରମ୍ଭ ହୁଏ। ଏପରି ସମ୍ଭାବନା ସୃଷ୍ଟି ହେଉଛି। ତେଣୁ ଆପଣ ଶନିବାର ଦିନ ପିପଲ ଗଛ ତଳେ ସୋରିଷ ତେଲ ଦୀପ ଜାଳିବା ଆରମ୍ଭ କରିବା ଉଚିତ। ଏହି ଉପାୟ ଆପଣଙ୍କୁ ଲାଭ ଦେବ ଏବଂ ଆପଣ ଖରାପ ନଜରରୁ ସୁରକ୍ଷିତ ରହିବେ, କାରଣ କେହି ନା କେହି ନିଶ୍ଚିତ ଭାବରେ ଆପଣଙ୍କ ଉପରେ ବାରମ୍ବାର ଖରାପ ନଜର ପକାଇବେ। ଏହା ସହିତ ଆପଣ ମନେ ରଖିବା ଉଚିତ ଯେ ଜୀବନରେ ପରିସ୍ଥିତି ପରିବର୍ତ୍ତନ ହୁଏ, କିନ୍ତୁ ଜଣେ ବ୍ୟକ୍ତି କେବେ ପରିବର୍ତ୍ତନ ହେବା ଉଚିତ ନୁହେଁ। ରାହୁ, କେତୁ ଏବଂ ଶନି ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆଣିବେ। ମୁଁ ପ୍ରତ୍ୟେକ ପରିବର୍ତ୍ତନ ବିଷୟରେ ଗୋଟିଏ ଗୋଟିଏ କରି ଆଲୋଚନା କରିବାକୁ ଯାଉଛି। ଧର, ତୁମେ ପୂର୍ବରୁ କାହାକୁ ବହୁତ ଘୃଣା କରୁଥିଲ, ତେବେ ଏବେ ତ ତୁମେ ସେହି ବ୍ୟକ୍ତିଙ୍କୁ ଭଲ ପାଇବା ଆରମ୍ଭ କରିବ ଏବଂ ତୁମେ ନିଜ ହୃଦୟର ପ୍ରିୟ ବ୍ୟକ୍ତିଙ୍କ ଉପରେ ରାଗିବ। ତେଣୁ ଏଠାରେ ତୁମକୁ ବହୁତ ଚିନ୍ତା କରି ଆଗକୁ ବଢ଼ିବାକୁ ପଡ଼ିବ। ଗ୍ରହଗୁଡ଼ିକର ନକାରାତ୍ମକ ପ୍ରଭାବ ଯୋଗୁଁ ଜାଣତରେ କିମ୍ବା ଅଜାଣତରେ ଭଲ ଲୋକଙ୍କ ସହିତ ସମ୍ପର୍କ ଭାଙ୍ଗିବ ନାହିଁ। ନଚେତ୍ ଏହି ଦମ୍ଭୋକ୍ତିପୂର୍ଣ୍ଣ ଏବଂ କୃତ୍ରିମ ଲୋକମାନେ ତୁମ ଉପରେ ଖରାପ ନଜର ପକାଇବେ ଏବଂ ତୁମର କାମକୁ ବିଭିନ୍ନ ଭାବରେ ନଷ୍ଟ କରିବେ। ତୁମେ ସତର୍କ ରହିବା ଉଚିତ ଯେ ରାହୁ ଏବଂ କେତୁ ତୁମ ଜୀବନରେ ଦ୍ୱନ୍ଦ୍ୱ ସୃଷ୍ଟି କରିବେ। ତୁମେ ଏପରି ଲୋକଙ୍କୁ ପସନ୍ଦ କରିବ ଯେଉଁମାନେ ତୁମର ନିଜର ନୁହନ୍ତି ଏବଂ ତୁମର ମଙ୍ଗଳ କାମନା କରୁଥିବା ଲୋକଙ୍କୁ ନାପସନ୍ଦ କରିବେ। ତେଣୁ ନିଜ ଚିନ୍ତାଧାରା ପ୍ରତି ଟିକେ ଗମ୍ଭୀର ହୁଅ ଏବଂ ପ୍ରତ୍ୟେକ ପଦକ୍ଷେପ ଭାବିଚିନ୍ତି ଆଗକୁ ବଢ଼। ଯଦି ତୁମେ ଭିଡିଓଟି ଦେଖିଛ, ତେବେ ମୁଁ ତୁମକୁ କହିବାକୁ ଚାହୁଁଛି ଯେ ଏପରି ଭିଡିଓ ତିଆରି କରିବା ପାଇଁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ପ୍ରତ୍ୟେକ ସୂଚନା ସଂଗ୍ରହ କରିବାକୁ ଘଣ୍ଟା ଘଣ୍ଟା ସମୟ ଲାଗେ। ଯଦି ତୁମେ ମଧ୍ୟ ଭିଡିଓଟିକୁ ପସନ୍ଦ କର, ତେବେ ଆମର କଠିନ ପରିଶ୍ରମ ସଫଳ ହେବ। ମୁଁ ତୁମକୁ ଭବିଷ୍ୟତରେ ପ୍ରତ୍ୟେକ ଭଲ ଖବର ବିଷୟରେ କହିବାକୁ ଚାହୁଁଛି, କାରଣ ତୁମ ଜୀବନରେ କେଉଁ ଭଲ ଖବର ଆସିବ, ତୁମର କ'ଣ ଭଲ ହୋଇପାରେ। ତୁମେ ଜୀବନରେ ହସିବାକୁ ମଧ୍ୟ ଭୟ କରୁଛ ଯେ କିଛି ଖରାପ ଘଟିପାରେ। କିନ୍ତୁ ଏବେ ଚିନ୍ତା କର ନାହିଁ, କାରଣ ଶନିଦେବ ତୁମ ଉପରେ ବହୁତ ଖୁସି। ତୁମେ ପ୍ରତ୍ୟେକ ପରିସ୍ଥିତିରେ ସତ୍ୟକୁ ସମର୍ଥନ କରିଛ, ପ୍ରତ୍ୟେକ ମହିଳାଙ୍କୁ ସମ୍ମାନ ଦେଇଛ, କେବେ ମିଛ କହିନାହଁ, କେବେ ଚୋରି କରିନାହଁ। ତୁମେ ସବୁବେଳେ ସଚ୍ଚୋଟତା ଦ୍ୱାରା ତୁମର ଜୀବିକା ଅର୍ଜନ କରିଛ। କିନ୍ତୁ ତୁମର ତାଙ୍କ ଉପରେ ବିଶ୍ୱାସ ଅଛି। ଯଦି ତୁମେ ରାସ୍ତାରେ କିଛି ଟଙ୍କା ପାଇବ, ତୁମେ ତାହା ଅଭାବୀ ଲୋକଙ୍କୁ ଦାନ କରିଦିଅ। ଏହାଠାରୁ ଅଧିକ ଭକ୍ତ, ସତ୍ୟବାନ ମଣିଷ କିଏ ହୋଇପାରେ? ଶନିଦେବ ତୁମ ଉପରେ ବହୁତ ଖୁସି। ଯଦି ତୁମେ ଏହାକୁ ମନେ ରଖ, ତେବେ ତୁମକୁ ଏପରି ସାହାଯ୍ୟ ମିଳିବ ଯାହା ତୁମର ସମସ୍ତ ସମସ୍ୟାକୁ ଭଲ କରିବ। ତୁମେ ଦେଖିଥିବ ଯେ କେତେବେଳେ ଜୀବନରେ ଏପରି ସମୟ ଆସେ ଯେତେବେଳେ ତୁମେ ଜାଣିନଥାଅ ଯେ ତୁମର ନିଜ ଲୋକ ଭୁଲ ପରାମର୍ଶ ଦିଅନ୍ତି ଏବଂ ବାହାର ଲୋକ ତୁମକୁ ଭଲ କଥା କୁହନ୍ତି ନାହିଁ। ଏବେ ତୁମେ ବହୁତ ଦ୍ୱନ୍ଦ୍ୱରେ ପଡ଼ିଯିବ। ତାପରେ ତୁମେ ଏପରି ଜଣେ ବ୍ୟକ୍ତି ପାଇବ ଯିଏ ନିଜେ ଶନିଦେବଙ୍କ ରୂପ ହୋଇପାରେ। ସେ ତୁମକୁ ସାହାଯ୍ୟ କରିବାକୁ ଆସି ତୁମକୁ ରାସ୍ତା ଦେଖାଇବେ। ତେଣୁ ଯଦି କେହି ତୁମକୁ କିଛି କହିବାକୁ ଚେଷ୍ଟା କରନ୍ତି କିମ୍ବା ତୁମକୁ ଶିକ୍ଷା ଦେବାକୁ ଚେଷ୍ଟା କରନ୍ତି, ତେବେ କୁହ ନାହିଁ, "ତୁମେ ମୋତେ ଶିଖାଇବା ପାଇଁ କିଏ? ଆମେ ସବୁକିଛି ଜାଣୁ।" ଜ୍ଞାନ ଏହି ଦୁନିଆର ଯେକୌଣସି ସ୍ଥାନରେ ମିଳିପାରେ, ଛୋଟ ପିଲାଠାରୁ ହେଉ କିମ୍ବା ବଡ଼ ବ୍ୟକ୍ତିଠାରୁ। ଯଦି ତୁମେ ଜ୍ଞାନ ପାଇବ, ତେବେ ଏହାକୁ ଗ୍ରହଣ କରିବା ଆମର ଦାୟିତ୍ୱ। ଯଦି ତୁମେ ଅହଙ୍କାରୀ ହେବ, ତେବେ ତୁମେ ଏକ ମହାନ ସୁଯୋଗ ହରାଇବ। ତୁମେ କୌଣସି ସ୍ଥାନରୁ ସାହାଯ୍ୟ ପାଇବ। ଏହି ସାହାଯ୍ୟ ତୁମକୁ ଅଜ୍ଞାତ ଭାବରେ ଆସିବ ଏବଂ ତୁମକୁ ସାହାଯ୍ୟ କରିବ, କିନ୍ତୁ ଏହି ବ୍ୟକ୍ତି ତୁମକୁ ଯାହା କହିବ, ଯିଏ ତୁମକୁ ନିଷ୍ପତ୍ତି ନେବାକୁ ପରାମର୍ଶ ଦେବ, ସେ ତୁମକୁ ଯେକୌଣସି ନିଷ୍ପତ୍ତି ନେବାକୁ ପରାମର୍ଶ ଦେବେ, ତୁମେ ତାହା କରିବା ଉଚିତ, କାରଣ ସେ ଭଗବାନଙ୍କ ଦ୍ୱାରା ପ୍ରେରିତ ଜଣେ ଦୂତ।
ଯଦି ତୁମେ ତାଙ୍କ କଥା ଶୁଣ, ତେବେ ତୁମେ ଆଗକୁ ବଢ଼ିବ। ଘରେ ଶୁଭ କାର୍ଯ୍ୟ ବିଷୟରେ ମଧ୍ୟ ଆଲୋଚନା ହୋଇପାରେ। କିଛି କାମ ଯାହା ତୁମେ କରିବାକୁ ଚାହୁଁଥିଲ କିନ୍ତୁ କରିପାରିଲ ନାହିଁ, ତାହା ବହୁତ ଦିନ ଧରି ଅଟକି ରହିଥିଲା। ଧର, ଏକ ନୂତନ ଘର ନିର୍ମାଣ କରିବାର କାମ ଥିଲା, କାହାର ଜନ୍ମଦିନ କିମ୍ବା ବାର୍ଷିକୀ ପାଳନ କରିବାର କିଛି କାମ ଥିଲା, କିମ୍ବା କୌଣସି କାମ ଯାହା ଘରେ ଅଟକି ରହିଥିଲା, ଏବେ ତାହା ସମାପ୍ତ ହେବାକୁ ଯାଉଛି। ଏହା ବିଷୟରେ ଆଲୋଚନା ନିଶ୍ଚିତ ଭାବରେ ଆରମ୍ଭ ହେବ। ଭାଗ୍ୟ ଧୀରେ ଧୀରେ ପରିବର୍ତ୍ତନ ହେବ। ତୁମେ ବହୁତ ଭଲ ଖବର ପାଇପାରିବ। ସରକାରୀ ଚାକିରି ପାଇବାର ସମ୍ଭାବନା ରହିବ କିମ୍ବା ବ୍ୟବସାୟରେ ତୁମକୁ ଏକ ବଡ଼ ଅର୍ଡର ମିଳିବ। ତୁମର ବସ୍ ତୁମକୁ ପ୍ରଶଂସା କରି ତୁମକୁ ପଦୋନ୍ନତି ଦେଇପାରନ୍ତି। ସତର୍କ ରୁହ, ରାହୁ, କେତୁ ଏବଂ ଶନି ତୁମ ଉପରେ ନଜର ରଖିଛନ୍ତି। ତୁମ ସହିତ ଯାହା ଘଟୁଛି, ତାହା ବହୁତ କମ୍ ଲୋକଙ୍କ ସହିତ ଘଟେ। ତୁମର କାର୍ଯ୍ୟ ବହୁତ ଦିନ ଧରି ପରୀକ୍ଷାଧୀନ ଅଛି। ତୁମର ବୁଦ୍ଧି ବହୁତ ଦିନ ଧରି ପରୀକ୍ଷାଧୀନ ଅଛି। ତୁମର ବାଣୀ ମଧ୍ୟ ପରୀକ୍ଷାଧୀନ ଅଛି। ତେଣୁ ମୁଁ ତୁମକୁ କହିଦେଉଛି ଯେ ଶନିଦେବଙ୍କର କର୍ମ ଉପରେ କର୍ତ୍ତୃତ୍ୱ ଅଛି। ତାଙ୍କୁ କର୍ମର ଫଳଦାତା କୁହାଯାଏ। ରାହୁଙ୍କର ବୁଦ୍ଧି ଉପରେ କର୍ତ୍ତୃତ୍ୱ ଅଛି। ତୁମେ ଦେଖିଥିବ ଯେ ଅନେକ ଲୋକଙ୍କ ବୁଦ୍ଧି କଳୁଷିତ ହୋଇଯାଏ ଏବଂ ସେମାନେ ନାନା ପ୍ରକାରର କଥା କୁହନ୍ତି ଏବଂ ସେମାନେ ସମ୍ପର୍କ ଭାଙ୍ଗି ଦିଅନ୍ତି। ଏହା ରାହୁର ପ୍ରଭାବ। କିଛି ଲୋକ ଏତେ କଟୁ କଥା କୁହନ୍ତି ଯେ ସେମାନଙ୍କ କଥା ଯୋଗୁଁ କେହି ସେମାନଙ୍କ ସହିତ କଥା ହେବାକୁ ପସନ୍ଦ କରନ୍ତି ନାହିଁ। ଏହା କେତୁର ପ୍ରଭାବ। ତେଣୁ ମୁଁ ଆପଣଙ୍କୁ ତିନୋଟି ସବୁଠାରୁ ବଡ଼ କଥା କହିବାକୁ ଯାଉଛି, ଯାହା ଆପଣଙ୍କୁ ଜୀବନର ପ୍ରତ୍ୟେକ ଯୁଦ୍ଧରେ ବିଜୟୀ କରାଇବ ଏବଂ ଯଦି ଆପଣ ମଧ୍ୟ ଜୀବନରେ କିଛି ବଡ଼ କରିବାକୁ ଚାହୁଁଛନ୍ତି, ତେବେ ମୋ କଥା ବହୁତ ଧ୍ୟାନ ସହିତ ଶୁଣନ୍ତୁ। ଆପଣଙ୍କୁ ଏହି ତିନୋଟି କଥା ଶୁଣିବାକୁ ପଡ଼ିବ, ତେବେ ହିଁ ଆପଣ ଜୀବନରେ କିଛି ଭଲ କରିପାରିବେ। ଆଗାମୀ 10 ଦିନରେ କର୍ମର ପରିଷ୍କାରକରଣ ବହୁତ ଗୁରୁତ୍ୱପୂର୍ଣ୍ଣ। ନର୍ନ, ଆମେ ଜାଣୁ ଯେ ଆମେ ଜୀବନରେ ଭଲ କାମ କରୁଛୁ, କିନ୍ତୁ ଆପଣ ଆପଣଙ୍କର ଦୈନନ୍ଦିନ ଜୀବନଚର୍ଯ୍ୟାକୁ ଟିକିଏ ପରିବର୍ତ୍ତନ କରିବା ଆରମ୍ଭ କରିବା ଉଚିତ। ଯେପରି ଆପଣ ଆପଣଙ୍କର ଦୈନନ୍ଦିନ ଜୀବନଚର୍ଯ୍ୟା ପରିବର୍ତ୍ତନ କରନ୍ତି, ଏକ ନୂତନ କାର୍ଯ୍ୟ ଆରମ୍ଭ ହେବ, ନୂତନ ଜିନିଷ ଯୋଡ଼ା ହେବ, ନୂତନ ଜିନିଷ ଜାଣିବାକୁ ମିଳିବ ଏବଂ ଏହି ନୂତନ କାର୍ଯ୍ୟଗୁଡ଼ିକ ଆପଣଙ୍କ ପାଇଁ ଏକ ନୂତନ ଭାଗ୍ୟ ସୃଷ୍ଟି କରିବ। କେବଳ ସଚ୍ଚୋଟତାକୁ ପରିତ୍ୟାଗ କରନ୍ତୁ ନାହିଁ ଏବଂ ସେହି ସମୟରେ ନିଜ ଉପରେ ବିଶ୍ୱାସ ରଖନ୍ତୁ ଯେ ମୁଁ ଏହା କରିପାରିବି। ଦ୍ୱିତୀୟତଃ, ଆପଣଙ୍କୁ ସତର୍କତାର ସହିତ ଚିନ୍ତା କରି ଏବଂ ଆପଣଙ୍କ ବୁଦ୍ଧି ବ୍ୟବହାର କରି ନିଷ୍ପତ୍ତି ନେବାକୁ ପଡ଼ିବ, କାରଣ ଆପଣ ଏକ ବହୁତ ଭୁଲ ନିଷ୍ପତ୍ତି ନେଇପାରନ୍ତି। ଏହି ନିଷ୍ପତ୍ତି ଆପଣଙ୍କ ପରିବାର କିମ୍ବା ସମ୍ପତ୍ତି ସହିତ ଜଡ଼ିତ ହୋଇପାରେ, କିନ୍ତୁ ମନେ ରଖନ୍ତୁ ଯେ ଏକ ଭୁଲ ନିଷ୍ପତ୍ତି ଲକ୍ଷ ଲକ୍ଷ କ୍ଷତି କରିପାରେ। ଆପଣଙ୍କ ପରିବାର ଆପଣଙ୍କଠାରୁ ଦୂରେଇ ଯାଇପାରେ। ଯଦି ଆପଣ ଏଠାରେ ସାମାନ୍ୟ ଭୁଲ କରନ୍ତି, ତେବେ ତିନୋଟି ଗ୍ରହ ରାହୁ, କେତୁ ଏବଂ ଶନିଙ୍କ ସଂଯୋଗ ଆପଣଙ୍କ ଜୀବନ ଉପରେ ଏକ ବଡ଼ ନକାରାତ୍ମକ ପ୍ରଭାବ ପକାଇପାରେ। ଉଦାହରଣ ସ୍ୱରୂପ, ଅନେକ ଲୋକ ସେମାନଙ୍କ ପିତାମାତାଙ୍କୁ ସମ୍ମାନ କରନ୍ତି ନାହିଁ ଏବଂ ସେମାନଙ୍କ ବିରୁଦ୍ଧରେ ଯାଆନ୍ତି। ଅନେକ ଲୋକ ଅଛନ୍ତି ଯେଉଁମାନେ ବଡ଼ମାନଙ୍କ ସହିତ କଥା ହେବାକୁ ପସନ୍ଦ କରନ୍ତି ନାହିଁ କିମ୍ବା ମନ୍ଦିର ଯିବାକୁ ପସନ୍ଦ କରନ୍ତି ନାହିଁ। ଏପରି ଲୋକମାନେ ଟିକେ ସତର୍କ ରହିବା ଉଚିତ। ତୃତୀୟତଃ, ଆପଣଙ୍କ ଜିଭ ଉପରେ କଠୋର ନିୟନ୍ତ୍ରଣ ରଖନ୍ତୁ, ନଚେତ୍ କେତୁ ଖରାପ ହୋଇଯିବ ଏବଂ ଯଦି କେତୁ ଖରାପ ହୋଇଯାଏ, ତେବେ ଯେଉଁ ସମ୍ମାନ ଏବଂ ସମ୍ମାନ ପାଇବାକୁ ଥିଲା, ତାହା ମଧ୍ୟ ଖସିଯିବ। କେତୁ ଆପଣଙ୍କ ଜୀବନରେ ଆପଣଙ୍କ କଥାକୁ ଟିକେ ନଷ୍ଟ କରିବାକୁ ଯାଉଛି। ଏପରି ପରିସ୍ଥିତି ସୃଷ୍ଟି ହେବ ଯେଉଁଠାରେ ତୁମେ ଅନ୍ୟ କାହାକୁ ଗାଳିଦେବ ଏବଂ ତୁମର ଆଚରଣ ଖରାପ ହେବ। ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଯୁକ୍ତିତର୍କ କର। ଯଦି ଏହା ହୁଏ, ତେବେ ତୁମେ ଚାକିରି ମଧ୍ୟ ପାଇପାରିବ। ତୁମେ ଏକ ବଡ଼ ଆଦେଶ ଉପରେ ମଧ୍ୟ ହସିପାରିବ। ତେଣୁ ତୁମକୁ ତିନୋଟି କଥା ମନେ ରଖିବାକୁ ପଡ଼ିବ। ପ୍ରଥମ, ତୁମର କାର୍ଯ୍ୟ। ଦ୍ୱିତୀୟ, ତୁମର ବୁଦ୍ଧି ଏବଂ ତୃତୀୟ, ତୁମର କଥା। ତୁମକୁ ଏହି ତିନୋଟି କଥାକୁ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ, କାରଣ କେହି ଲୁହାକୁ ନଷ୍ଟ କରିପାରିବେ ନାହିଁ। କେହି ଲୁହାକୁ ନଷ୍ଟ କରିପାରିବେ ନାହିଁ, କିନ୍ତୁ କେବଳ ତାର ନିଜ କଳଙ୍କ ତାକୁ ନଷ୍ଟ କରିପାରିବ। ସେହିପରି କେହି ଜଣେ ମଣିଷକୁ ନଷ୍ଟ କରିପାରିବେ ନାହିଁ। କେହି ଜଣେ ବ୍ୟକ୍ତିକୁ ରାସ୍ତାକୁ ଆଣିପାରିବେ ନାହିଁ, କିନ୍ତୁ ଜଣେ ବ୍ୟକ୍ତିର ନିଜ ଚିନ୍ତାଧାରା, ତାର ନିଜ ଆଚରଣ, ତାର ନିଜସ୍ୱ କାର୍ଯ୍ୟ ତାକୁ ରାସ୍ତାକୁ ଆଣିଥାଏ। ତେଣୁ ତୁମେ ଏହି ବିଷୟରେ ବହୁତ ସତର୍କ, ବହୁତ ସଚେତନ, ବହୁତ ସତର୍କ ରହିବା ଉଚିତ, କାରଣ ଆଗାମୀ 10 ଦିନରେ ତୁମ ପାଇଁ ବଡ଼ ଘଟଣା ଘଟିବାକୁ ଯାଉଛି। କିଛି ସମ୍ପର୍କ ଏପରି ଅଛି ଯାହା ବହୁ ବର୍ଷ ଧରି ପ୍ରତିଷ୍ଠିତ ହୋଇଥିଲା। କିଛି ସମ୍ପର୍କ ବର୍ଷ ବର୍ଷ ପୂର୍ବରୁ ସିଲ୍ ହୋଇଗଲାଣି ଯେ ଆଜିଠାରୁ ଆମେ ତୁମ ସହିତ କଥା ହେବୁ ନ ହିଁ। ଏପରି ସମ୍ପର୍କରେ ମଧ୍ୟ ଆକର୍ଷଣ ବଢ଼ିବାକୁ ଯାଉଛି। ତୁମେ ଅନୁଭବ କରିବାକୁ ଯାଉଛ ଯେ ଯେକୌଣସି ସମ୍ପର୍କରେ ଭୁଲ ବୁଝାମଣା ହୋଇପାରେ। ଆମ ପ୍ରତି ଏପରି ମନୋଭାବ ରଖିବା ଉଚିତ ନୁହେଁ ଯେ ଆମେ ଜୀବନସାରା କଥା ହେବା ବନ୍ଦ କରିଦେଉ। କେତେବେଳେ ଏପରି ହୁଏ ଯେ ଲୋକମାନେ ନିଜ ଅହଙ୍କାରରେ ଏତେ ପାଗଳ ହୋଇଯାଆନ୍ତି ଯେ ସେମାନେ ପରସ୍ପରକୁ ଗୁରୁତ୍ୱପୂର୍ଣ୍ଣ ପାରିବାରିକ କାର୍ଯ୍ୟ ପାଇଁ ମଧ୍ୟ ନିମନ୍ତ୍ରଣ କରନ୍ତି ନାହିଁ। କିନ୍ତୁ ଆପଣ ଏହା କରିବା ଉଚିତ ନୁହେଁ। ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତକୁ ହାତଛଡ଼ା କରନ୍ତୁ ନାହିଁ ଏବଂ ଯଦି ଆପଣଙ୍କ ସହିତ ଝଗଡ଼ା ହୋଇଥିବା ଲୋକମାନେ ଆପଣଙ୍କ ନିଜର, ତେବେ ସେମାନଙ୍କୁ ବୁଝାଇବାରେ ବିଳମ୍ବ କରନ୍ତୁ ନାହିଁ, କାରଣ ସମସ୍ତଙ୍କ ସାଥୀ ଆପଣଙ୍କୁ ଏକ ମହାନ ବିକାଶ ଦେବ, କାରଣ ସେଠାରୁ ମଧ୍ୟ ଆପଣଙ୍କୁ ଆଗାମୀ ସମୟରେ ଏପରି ପରାମର୍ଶ ଏବଂ ସମର୍ଥନ ମିଳିବ ଯାହା ଆପଣଙ୍କ ପ୍ରଗତିରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ରାହୁ, କେତୁ ଏବଂ ଶନି ମଧ୍ୟ ଥରିବାକୁ ଆରମ୍ଭ କରନ୍ତି। ଆପଣଙ୍କ ଜୀବନରେ ଅନେକ ମହାନ ଘଟଣା ଘଟିବ ଏବଂ ତିନୋଟି ଗ୍ରହ ଚାହାନ୍ତି ଯେ ଆପଣ ପ୍ରତ୍ୟେକ ପରିସ୍ଥିତିରେ ସମାନ ଭାବରେ ଠିଆ ହୁଅନ୍ତୁ। ଆପଣଙ୍କର ଅଭ୍ୟାସ କ'ଣ? ଯଦି ଆପଣଙ୍କ ଆଖି ସାମ୍ନାରେ ଟିକିଏ କଷ୍ଟକର କାମ ଆସେ, ତେବେ ଆପଣ ଥରିବାକୁ ଆରମ୍ଭ କରନ୍ତି ଯେ ଆପଣ ଏହା କରିପାରିବେ କି ନାହିଁ। ଯେତେବେଳେ ଆତ୍ମବିଶ୍ୱାସର ସହିତ କାହା ସହିତ କଥା ହେବା କଥା ଆସେ, ତେବେ ଆପଣଙ୍କ ଓଠ ଥରିବାକୁ ଆରମ୍ଭ କରେ। ଆପଣ କଥା ହେବାକୁ ଅସମର୍ଥ ମନେହୁଏ, ତେବେ ଏଠାରେ ଏହି ତିନୋଟି ଗ୍ରହ ଆପଣଙ୍କ ଜୀବନରେ ଅରାଜକତା ସୃଷ୍ଟି କରିବାକୁ ଯାଉଛନ୍ତି।